ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ଆରମ୍ଭ କରିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରୁ। ଆଜି ଧର୍ମଶାଳାରେ ଗୋଟେ ପ୍ରୋଗ୍ରାମ୍ ଥିଲା। ମୁଖ୍ୟମନ୍ତ୍ରୀ ମହୋଦୟ ସେଠି ଯାଇଥିଲେ। ରାସ୍ତାରେ ଗଲାବେଳେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ବାବୁଙ୍କ ଭଳିଆ କଟକ ଗଲେ ବି, 20 କିଲୋମିଟର ଗଲେ ବି ହେଲିକପ୍ଟର ଯାଆନ୍ତିନି, ଗାଡ଼ିରେ ଯିବା ଆସିବା କରନ୍ତି, କାରରେ। ତୁମର କଟକ କ'ଣ 5 କିଲୋମିଟର ଗଲେ ବି ହେଲିକପ୍ଟର ଦରକାର ପଡ଼େ। ସେଥିପାଇଁ କେତେ ରାଜସ୍ୱରୁ ଖର୍ଚ୍ଚ କରାହେଇଛି ହିସାବ ଥିବ। କିନ୍ତୁ ଗୋଟେ କଥା, ମୁଖ୍ୟମନ୍ତ୍ରୀ ମୁଣ୍ଡ କୁଣ୍ଡେଇବେନି ନା କିଛି ମୁଁ ବୁଝିପାରୁନି। ନବୀନ ବାବୁ ମୁଣ୍ଡ କୁଣ୍ଡାନ୍ତିନି? ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ମୁଣ୍ଡ କୁଣ୍ଡଉନାହାନ୍ତି? ନା, ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ମୁଁ ବି ମୁଣ୍ଡ କୁଣ୍ଡଉଛି ନା। କିଏ ନିତ୍ୟ ଯେକୌଣସି କାମ ଆମର ପ୍ରତିଦିନ ସବୁ କାମ ଆମକୁ କରିବାକୁ ପଡ଼ିବ। ଆଉ ମୋହନ ମାଝୀ ଯଦି ମୁଣ୍ଡ କୁଣ୍ଡେଇଲେ ଅସୁବିଧା କ'ଣ ହେଉଛି? ଆରେ ଭାଇ, ତାଙ୍କର ଅନ୍ୟ ଯେଉଁ କାମ, ଓଡ଼ିଶାବାସୀ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି ଗାଁ ଗହଳି, ଯେଉଁମାନେ ବିରୋଧ କରୁଛ, ତୁମ ଘର ପାଖରେ କେଉଁ ଲୋକଟି ଭତ୍ତା ପାଇନି, କେଉଁ ଲୋକର ଘର ନାହିଁ, କେଉଁ ଲୋକର ଖାଇବାକୁ ନାହିଁ, ସେ କଥା ବରଂ କୁହ, ଆସି ଅଭିଯୋଗ କର, ସେ କେମିତି ପାଇବ ଚେଷ୍ଟା କର। ସେସବୁ ନାହିଁ। ମୋହନ ମାଝୀ କୁଆଡ଼େ ଗଲେ, କେମିତି ଗଲେ, କ'ଣ ପିନ୍ଧିଲେ, କ'ଣ ବସିଲେ, କାହା ଦେହରେ ବସିଲେ, କ'ଣ ଖାଇଲେ, ଆରେ ଭାଇ କିଛି କାମ ତୁମର ନାହିଁ। ମାନେ ଏମିତି ଜଗିଛନ୍ତି ମୋହନ ମାଝୀଙ୍କୁ, ମୋତେ ଲାଗୁଛି ପୋଲିସ ଫୋର୍ସ ଦରକାର ନାହିଁ। ମାନେ ଯେଉଁ ବିରୋଧ କରୁଛନ୍ତି ଯେଉଁ ଭାଇମାନେ, ବଢ଼ିଆ ଜଗିଛନ୍ତି, ପୁରା ସବୁଥିରେ ନଜର ତାଙ୍କର। ଆରେ ଭାଇ ଭଲ ନଜର ରଖ, ମୁଖ୍ୟମନ୍ତ୍ରୀଙ୍କ ଉପରେ ନଜର ରଖିବାଟା ଭଲ, କିନ୍ତୁ ମୁଣ୍ଡ କୁଣ୍ଡେଇଲେ ତାକୁ ଭିଡ଼ିଓ କରି ସେୟାର କରିବା ଏ କେତେ ଦୂର ଠିକ୍? ସିଏ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା, ଆମ ଓଡ଼ିଶାକୁ ନାଁକୁ କାହିଁ ତଳେ ପକାଉଛ? ଫେସବୁକ୍ଟା କ'ଣ ଓଡ଼ିଶାରେ ଖାଲି କି? ସୋସିଆଲ ମିଡ଼ିଆଟା ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାର ଲୋକ ବି ଦେଖୁଛନ୍ତି, ଭାରତ ବାହାରେ ବି ଲୋକ ଦେଖୁଛନ୍ତି। ବଦନାମ କାହିଁ କରୁଛ? ଗୋଡ଼ ଟଣା ନୀତି ଯିବନି। ନବୀନ ପଟ୍ଟନାୟକ କ'ଣ ମୁଣ୍ଡ କୁଣ୍ଡାନ୍ତିନି ନା କ'ଣ? ଆଶ୍ଚର୍ଯ୍ୟ ସବୁ ଜିନିଷ ମୋତେ ଲାଗୁଛି। ମୁଣ୍ଡ କୁଣ୍ଡେଇଲେ ବି ତା ଭିଡ଼ିଓ କରି ଛାଡ଼ିବ। ମୁଖ୍ୟମନ୍ତ୍ରୀ ଜଣେ ମୁଣ୍ଡ କୁଣ୍ଡେଇ ପାରିବେନି କ'ଣ? ମାନେ କି ଆଶ୍ଚର୍ଯ୍ୟ କଥା। ବିରୋଧ କରିବ କ'ଣ ଏଇ ମୁଣ୍ଡ କୁଣ୍ଡିଆ ଭିଡ଼ିଓ କରିକି ଛାଡ଼ିବ ସୋସିଆଲ ମିଡ଼ିଆରେ? ହସ ଲାଗୁଛି ଭାଇ। ଅନ୍ୟ କଥା କିଛି କର ଭାଇ, ସଦ୍ବୁଦ୍ଧି ଭଗବାନ ତମକୁ ଦିଅନ୍ତୁ। ଆଉ ଗୋଟେ କଥା, ଯେଉଁ ଭାଇମାନେ ହଜମ କରିପାରୁନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି, ତୁମେ ଭାବୁଛ ବୋଧେ ମୋହନ ମାଝୀଙ୍କୁ ଏମିତି ବିରୋଧ କଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀରୁ ରହିବେନି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆଉଥରେ ହେଇଯିବେ ନା କ'ଣ? ନା କ'ଣ ଘଟଣା କ'ଣ? ନବୀନ ବାବୁ ଯଦି ହେବେ ତୁମମାନେ ଚେଷ୍ଟା କର, ଆଉ ତୁମମାନେ ଭୋଟ ଦେଇଛ କି ନାହିଁ ମୋର ଡାଉଟ୍ ଲାଗୁଛି ମୋତେ। ଯେଉଁ ଭାଇମାନେ ବିରୋଧ କରୁଛନ୍ତି ମୋହନ ମାଝୀଙ୍କୁ, ତାଙ୍କ ଉପରେ ନଜର ରଖିଛନ୍ତି ମୋହନ ମାଝୀଙ୍କ ଉପରେ, ମୋତେ ଲାଗୁଛି ସେମାନେ ବିଜେଡ଼ିକି ଭୋଟ ଦେଇନାହାନ୍ତି, ବିଜେପିକି ଦେଇ ଦେଇଛନ୍ତି। ସେଥିପାଇଁ ବୋଧେ ତାଙ୍କୁ କଷ୍ଟ ହେଉଛି। ଆଉ ଯଦି ତୁମେ ନବୀନ ବାବୁଙ୍କୁ ଭୋଟ ଦେଇଥିଲ, ତାହେଲେ ନବୀନ ବାବୁ ହାରିଗଲେ କାହିଁକି? ସେଇଟା ଟିକେ ଚିନ୍ତା କର। ଆଉ ସେସବୁ ଚିନ୍ତା ନାହିଁ ତ ଲାଗୁନ, ଭଲ କାମ କରୁନ, ଯେମିତି କାମ କରୁଥିଲ, ଖାଲି ମୋହନ ବାବୁଙ୍କ ପଛରେ କାହିଁ ପଡ଼ିଛ? ନବୀନ ବାବୁ ବୁଢ଼ା ହେଇଗଲେଣି, 2029 ବେଳକୁ ତାଙ୍କୁ 83 ବର୍ଷ ହେଇଥିବ, ତାଙ୍କୁ ରେଷ୍ଟ ଦରକାର। ତାଙ୍କ ପରିବାର ଲୋକ କେହି ନାହାନ୍ତି, ତାଙ୍କୁ ଟର୍ଚର୍ କରୁଛ କାହିଁକି? ତାଙ୍କୁ ଜୋର ଜବରଦସ୍ତ ନେଇକି ଯାଉଛ, ତାଙ୍କୁ ବିଲ ଭିତରକୁ ନେଉଛ, ଆଡ଼େ ସାଡ଼େ ବୁଲଉଛ, ଟାଣି ଓଟାରି ଏମିତି କାହିଁ କରୁଛ କାହିଁକି? ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପୁଅ ସେ।
ଆରେ ଭାଇ, ସିଏ ଆସିଲେ ତୁମମାନେ ବଞ୍ଚିବ ଆଉ ନାଇଁ କି? ସେ ମୁଖ୍ୟମନ୍ତ୍ରୀ ହେଲେ ତୁମମାନେ ଖାଇ ପିଇକି ତ ବୁଲିବାକୁ ସୁବିଧା ହେଇଯିବ ଆଉ ନା। ସେଥିପାଇଁ ଗୋଟେ କାମ କର ଭାଇ, ନିଜ କାମ କର, କର୍ମ କରିଚାଲ, ଫଳ ତ ଗଛରେ ଫଳୁଛି ଆଉ ନା କ'ଣ? ମୋହନ ମାଝିକି ବିରୋଧ କର, କିନ୍ତୁ ମୁଣ୍ଡ କୁଣ୍ଡାକୁ ବିରୋଧ କରନି ଭାଇ। ସେଇଟା ତମ ବ୍ୟକ୍ତିଗତ ମୁଣ୍ଡ, ସେ କୁଣ୍ଡେଇବେନି? ମୁଖ୍ୟମନ୍ତ୍ରୀ ହେଲେ ମୁଣ୍ଡଟା କୁଣ୍ଡେଇବେ ନା ଆଉ। ନହେଲେ ଯାଇ ତାଙ୍କୁ ବ୍ୟକ୍ତିଗତ ଦେଖା କର। ତମ ମୁଖ୍ୟମନ୍ତ୍ରୀ ପାଖକୁ ତ ତମେ ଯାଇପାରୁନଥିବ, ଯେଉଁମାନେ ବିରୋଧ କରୁଛ। ନବୀନଙ୍କ ପାଖକୁ ଯାଇପାରୁନଥିବ, ଆଗରୁ ତ ଯାଇପାରୁନଥିଲ, ଏବେ ଯାଇପାରିବେ କ'ଣ? ଏବେ ତ ନବୀନଙ୍କ ପାଖକୁ ଆଇଲେଣି, ଲୋକଙ୍କ ପାଖକୁ ଆଇଲେଣି, ଧୀରେ ଧୀରେ ଆହୁରି ଆସିବେ। ମୋହନ ମାଝୀ 6 ମାସ ଭିତରେ ନବୀନଙ୍କୁ ବିଲ ପାଖକୁ ପହଞ୍ଚେଇ ଦେଲେ। ତା ଭିତରେ ଆଉ ବର୍ଷେ ପରେ ଦେଖିବେ ନବୀନବାବୁ ପ୍ରତ୍ୟେକ ଲୋକଙ୍କ ଘରକୁ ବୋଧେ ଯିବେ ତାପରେ। ଭାଇ, ବିରୋଧ କର। ଗରିବ ଲୋକଟି ଗାଁରେ, ତୁମ ଘର ପାଖରେ, ତୁମ ୱାର୍ଡ଼ରେ, ତୁମ ପଞ୍ଚାୟତରେ, ତୁମ ଜିଲ୍ଲାରେ ଯେଉଁ ଗରିବ ଲୋକଟି ଖାଇବାକୁ ପାଉନାହିଁ, ଭତ୍ତାଟି ପାଇପାରୁନି, ସେଇ ଲୋକଟିକୁ ତା ପାଇଁ କାମ କର। ସେଥିପାଇଁ ବିରୋଧ କର ସରକାରଙ୍କୁ କି କେମିତି ସେ ଲାଗିବ ସେଥିପାଇଁ। ଆଉ ବ୍ୟକ୍ତିଗତ ଯେଉଁମାନେ ବିରୋଧ କରୁଛ, ସେମାନେ ସାଙ୍ଗ ହେଇ ଥରେ ମୋହନ ମାଝୀ ଦେଖା କର, ତୁମେ ଜାଣିପାରିବ। ଦୀପଦ କଥା ହେଇକି ଆସ, ନବୀନ ବାବୁ ଆଉ ମୋହନ ମାଝୀ ଭିତରେ ଫରକ କ'ଣ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋତେ ହସ ଲାଗୁଛି ଭାଇ।